ଗଭୀର ଅବପାତର ରୂପ ନେଲା ଲଘୁଚାପ। ସାରା ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 6 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ଆଲର୍ଟ। ହୋଇପାରେ ଆକସ୍ମିକ କୃତ୍ରିମ ବନ୍ୟା ସ୍ଥିତି। 5 ଜିଲ୍ଲାକୁ ରେଡ୍ ଆଲର୍ଟ। କାଲି ଅଧିକ ପ୍ରଭାବିତ ହେବ ପଶ୍ଚିମ ଓଡ଼ିଶା। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ। ଦିଲ୍ଲୀ ବିଧେୟକକୁ ସମର୍ଥନ କରିବ ଦଳ। ରାଜ୍ୟସଭା ଓ ଲୋକସଭାରେ ସମସ୍ତ ଦଳୀୟ ସାଂସଦ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଲୋକସଭାରେ ଦିଲ୍ଲୀ ବିଲ୍ ଉପସ୍ଥାପନ କଲେ ଗୃହମନ୍ତ୍ରୀ। ସଂସଦରେ ଅଗଷ୍ଟ 8ରୁ 10 ପର୍ଯ୍ୟନ୍ତ ଅନାସ୍ଥା ଚର୍ଚ୍ଚା। 10ରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ। ରାଜ୍ୟ କ୍ରିମିନାଲ ଜଷ୍ଟିସ୍ ବ୍ୟବସ୍ଥାକୁ ବଡ଼ ବୁଷ୍ଟ। ରାଜ୍ୟ ଫରେନ୍ସିକ୍ ସାଇନ୍ସ ସେବା ସଂଗଠନର ହେବ ଆଧୁନିକୀକରଣ। 150 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 5ଟି ଉପକ୍ରମରେ ଅପରାଧିକ ନ୍ୟାୟ ପଦ୍ଧତି ହେବ ସୁଦୃଢ଼। ବାଲେଶ୍ୱର, ସମ୍ବଲପୁରରେ ହେବ ନୂଆ ଆଞ୍ଚଳିକ ଫରେନ୍ସିକ୍ ଲାବୋରେଟୋରୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ କଲଭର୍ଟ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ଘଟଣା। ଗ୍ରାମ୍ୟ ଉନ୍ନୟନ ବିଭାଗର 3 ଯନ୍ତ୍ରୀ ନିଲମ୍ବିତ। ଠିକାଦାରଙ୍କ ନାଁରେ ମାମଲା ରୁଜୁ। କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି 5 ଜଣଙ୍କର ଯାଇଥିଲା ଜୀବନ। ଖୁବ୍ଶୀଘ୍ର ମୃତକଙ୍କ ପରିବାରକୁ ମିଳିବ ସହାୟତା। ଲୋୟର ସୁକତେଲ ପ୍ରକଳ୍ପରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ। ସୃଷ୍ଟି ହେଲା ଜଳସେଚନର ନୂଆ ସମ୍ଭାବନା। 40,000 ହେକ୍ଟର ଜମି ହୋଇପାରିବ ଜଳସେଚିତ। ଉପକୃତ ହେବେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 1 ଲକ୍ଷରୁ ଅଧିକ ଚାଷୀ। 5ଟି ଉପକ୍ରମରେ ଗୋଟିଏ ବର୍ଷରେ କାମ ତ୍ୱରାନ୍ୱିତ। 95% କାମ ସମ୍ପୂର୍ଣ୍ଣ। ଭିଡ଼ ହିଂସାରେ ଜଳୁଛି ହରିୟାଣା। ଧାର୍ମିକ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। 2 ହୋମଗାର୍ଡଙ୍କ ସମେତ 4 ମୃତ, 50ରୁ ଅଧିକ ଆହତ। 90 ଗାଡ଼ି ଜାଳିଦେଲେ ହିଂସାକାରୀ। ଆଜି ଗୁରୁଗ୍ରାମ, ଫରିଦାବାଦରେ ସ୍କୁଲ ଇଣ୍ଟରନେଟ୍ ବନ୍ଦ। 144 ଧାରା ଜାରି। ସ୍ଥିତି ନିୟନ୍ତ୍ରଣ ପାଇଁ ପାରାମିଲିଟାରୀ ଫୋର୍ସ ଏସ୍ଟିଏଫ୍ ମୁତୟନ।